ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ ଚ୍ୟାନେଲରେ। ଆଜି ଆମେ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ ଚ୍ୟାନେଲରେ ଶିଖିବା ପ୍ରଶ୍ନ କିପରି ପଚରାଯାଏ। ଆମେ ଯେତେବେଳେ କାହାରି ସାଙ୍ଗରେ କଥାବାର୍ତ୍ତା କରୁଛେ, ଆମେ ଯାହା କିଛି ବି ପଚାରିବା ପାଇଁ ଚାହୁଁଛେ, ତାକୁ ହିନ୍ଦୀରେ କିଭଳି ଭାବରେ ପଚାରିବା, କେଉଁ ଶବ୍ଦର ପ୍ରୟୋଗ କରିବା, ତାହା ଆମେ ଆଜି ଶିଖିବା। ତ ଆଜିକାର ଆମର ଚାପ୍ଟର ହେଉଛି प्रश्न कैसे पूछें। अभी प्रश्न पूछना एक महत्वपूर्ण कौशल है जो हमारे संवाद को प्रभावी ढंग से समझने और समझाने में मदद करता है। ଆମେ କାହାରି ସାଙ୍ଗରେ କଥାବାର୍ତ୍ତା କରୁଛେ ତ ଆମର ପ୍ରଶ୍ନ ପଚାରିବାର ତରିକା ଏତେ ସଠିକ୍ ଥିବା ଦରକାର କି ଆମେ ଏକ୍ଜାକ୍ଟଲି କ'ଣ ପଚାରିବା ପାଇଁ ଚାହୁଁଛେ, ତାହା ଆମେ ପଚାରି ପାରୁଥିବା ଦରକାର, ରାଇଟ୍? हिंदी में प्रश्न पूछने के विभिन्न तरीके हैं। ହିନ୍ଦୀରେ ପ୍ରଶ୍ନ ପଚାରିବାର ବିଭିନ୍ନ ତରିକା ଅଛି, ବିଭିନ୍ନ ଉପାୟ ଅଛି, ବିଭିନ୍ନ ଶବ୍ଦ ମଧ୍ୟ ଅଛି। ଯେମିତି ଆମେ ଓଡ଼ିଆରେ ପଚାରୁଛେ କ'ଣ, କିପରି, କେଉଁଠି ଯେମିତି ୟୁଜ୍ ହୁଏ ନା, ସେମିତି ହିନ୍ଦୀରେ ମଧ୍ୟ ପ୍ରତ୍ୟେକ ପ୍ରକାରର ପ୍ରଶ୍ନ ପାଇଁ ପ୍ରତ୍ୟେକ ପ୍ରକାରର ଅଲଗା ଅଲଗା ଶବ୍ଦକୁ ୟୁଜ୍ କରାଯାଏ। ତ ଆଜି ଆମେ ସେଇଗୁଡ଼ିକ ହିଁ ଶିଖିବା କି କେମିତି କେଉଁ ଶବ୍ଦକୁ କେଉଁ ସେଣ୍ଟେନ୍ସରେ କିଭଳି ଭାବରେ ବ୍ୟବହାର କରାଯାଏ। ତ ପ୍ରଥମେ ଆମେ ଦେଖିବା क्या ବିଷୟରେ। क्या, कौन, कहाँ, कब, क्यों। ଆଉ ଏସବୁର ମାନେ କ'ଣ? क्या ମାନେ ହେଉଛି କ'ଣ, କौन ମାନେ କିଏ, कहाँ ମାନେ କେଉଁଠି, कब ମାନେ କେବେ, क्यों ମାନେ କ'ଣ ପାଇଁ। ଓକେ, ଦେନ୍ कैसे, କେମିତି କିମ୍ବା କିପରି। कितना या कितनी। ହିନ୍ଦୀରେ ସବୁଠୁ ଅଧିକ ପ୍ରୋବ୍ଲେମ୍ କରେ କେଉଁ ଜାଗାରେ कितना ଲାଗିବ, କେଉଁ ଜାଗାରେ कितनी ଲାଗିବ। ତ ଏଇ कितना କିମ୍ବା कितनी ଦୁଇଟା ଜାଗାର ମାନେ ଗୋଟେ ହିଁ ଅଛି କି କେତେ, है ନା? ଯେମିତି ଆମେ ଓଡ଼ିଆରେ କେତେ ଆମାଉଣ୍ଟ, ଗୋଟେ ଆମାଉଣ୍ଟକୁ ଦର୍ଶାଇବା ପାଇଁ ଆମେ कितना କିମ୍ବା कितनीକୁ ବ୍ୟବହାର କରୁ। किस, किस ମାନେ କାହାର। ଯେତେବେଳେ ଆମେ କାହାର ପଚାରିବା ପାଇଁ ଚାହୁଁଛେ, ସେତେବେଳେ ଆମେ ହିନ୍ଦୀରେ କ'ଣ ବ୍ୟବହାର କରିବୁ? किस। ଓକେ, ଏବେ ଆମେ ଗୋଟେ ଗୋଟେ ଶବ୍ଦକୁ ଜାଣିବା, ତାର ଏକ୍ଜାମ୍ପଲ୍ ଦେଖିବା, ଶିଖିବା। ଓକେ, ତ ସବୁଠୁ ପ୍ରଥମେ ଆମେ ଶିଖିବା କ୍ୟାକୁ। क्या ମାନେ କ'ଣ, ରାଇଟ୍? କ'ଣ। अब ଦେଖନ୍ତୁ, क्या का उपयोग हाँ या ना में उत्तर पाने के लिए किया जाता है। ଯେଉଁ ଜାଗାରେ ଆମେ ହଁ କିମ୍ବା ନାଁରେ ହିଁ ଆନ୍ସର୍ ଖୋଜୁଛେ, ଗୋଟାଏ ଶବ୍ଦରେ ଆନ୍ସର୍ ଯେଉଁଠି ମିଳିଯିବ, ହଁ କିମ୍ବା ନାଁରେ ହିଁ ମିଳିଯିବ, ସେଇ ଜାଗାରେ ଆମେ କ୍ୟାର ଇସ୍ତେମାଲ କରିବୁ। ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଯେମିତିକି क्या आप यहाँ रहते हैं? अब ୟାର ଆନ୍ସର୍ କ'ଣ ହେବ? ମାନେ ମୁଁ ଓଡ଼ିଆରେ ଯଦି ପଚାରିବି, କ'ଣ କହିବି? କ'ଣ ଆପଣ ଏଠାରେ ରୁହନ୍ତି କିମ୍ବା ଆପଣ ଏଠାରେ ରୁହନ୍ତି କି, ରାଇଟ୍? ତ ୟାର ଆନ୍ସର୍ କ'ଣ ହେବ? ହଁ କିମ୍ବା ନା। ସାମ୍ନାବାଲା କ'ଣ କହିବ? ହଁ, ମୁଁ ଏଠି ରହେ କିମ୍ବା ନା, ମୁଁ ଏଠି ରହେ ନାହିଁ। ତ ଏକ୍ଜାକ୍ଟଲି क्या आप यहाँ रहते हैं, हाँ या फिर ना, ଆନ୍ସର୍ ହଁ କିମ୍ବା ନାରେ ପାଇବା ପାଇଁ ଆମେ କ୍ୟାର ଇସ୍ତେମାଲ କଲୁ। क्या तुम आज जाओगे? ତୁମେ ଆଜି ଯିବ କି? ତାର ବି ଆନ୍ସର୍ ହଁ କିମ୍ବା ନାରେ ହେବ। ତ ସେଥିପାଇଁ क्या तुम आज जाओगे? ଠିକ୍ ଅଛି। कौन ମାନେ କିଏ। कौन का उपयोग व्यक्ति या वस्तु की पहचान पूछने के लिए किया जाता है। अब कौन ଆମେ ନିର୍ଜୀବ ବସ୍ତୁ ପାଇଁ ବି ବ୍ୟବହାର କରିପାରିବୁ या फिर ଜୀବିତ ମଣିଷ ପାଇଁ ବି ବ୍ୟବହାର କରିପାରିବୁ कौन, है ना? अब ୟାର ଏକ୍ଜାମ୍ପଲ୍ ଦେଖନ୍ତୁ, ये कौन है? अब ଦେଖନ୍ତୁ, ଏଠି ମୁଁ ସବୁବେଳେ କୁହେ, ଏଠି ଲେଖା ହେଇଛି यह, କିନ୍ତୁ ମୁଁ କ'ଣ କହିଲି? ये। ଓକେ, ବୁକିଶ ଲାଙ୍ଗୁଏଜ ଆଉ କହିବା ଲାଙ୍ଗୁଏଜରେ ପାର୍ଥକ୍ୟ ଥାଏ, ସେଥିପାଇଁ ଆକୁ ପଢ଼ାଯାଏ ये। ये कौन है ମାନେ ଏହା କିଏ। ମାନି ନିଅନ୍ତୁ ମୁଁ କେହି ଲୋକକୁ ଦର୍ଶେଇକି କହୁଛି ये कौन है, ଠିକ୍ ଅଛି? ତ ଓଡ଼ିଆରେ କ'ଣ କୁହାଯାଏ? ଇଏ କିଏ। ତାକୁ ଆମେ ହିନ୍ଦୀରେ କହିବୁ ये कौन है। ଆପଣ କିଏ କହୁଛନ୍ତି? ଯେତେବେଳେ ଆମେ ଫୋନ୍ ଉଠାଉ, ଫୋନ୍ ରିସିଭ୍ କରୁ, ତ ଆମେ କ'ଣ କହୁ? ଆପଣ କିଏ କହୁଛନ୍ତି ଓଡ଼ିଆରେ କହୁ। ତ ହିନ୍ଦୀରେ ତାକୁ କହିଲେ କ'ଣ କୁହାଯିବ? आप कौन बोल रहे हैं? आप कौन बोल रहे हैं? ଏଇ ଦୁଇଟା ଜାଗାରେ କୌନକୁ ବ୍ୟବହାର କରାଯାଇଛି କେବଳ କିଏ ପଚାରିବା ପାଇଁ କି ତାର ଆଇଡେଣ୍ଟିଟି, ତାର उसका पहचान पूछने के लिए କି ସେ କିଏ, ବ୍ୟକ୍ତି ଜଣକ କିଏ। ଆଉ ନିର୍ଜୀବ ବସ୍ତୁ କ୍ଷେତ୍ରରେ ଯଦି ଆମେ ବ୍ୟବହାର କରିବୁ, ତ ଗୋଟେ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଭଳିଆ କହୁଛି, इनमें से कौन सा खिलौना तुमको चाहिए?
ଏଥିମଧ୍ୟରୁ କେଉଁ ଖେଳନାଟି ତୁମକୁ ଦରକାର? ତ ତାକୁ ହିନ୍ଦୀରେ କହିଲେ କ'ଣ କହିବି? इनमें से कौन सा खिलौना तुमको चाहिए? खिलौना ନିର୍ଜୀବ ବସ୍ତୁ, କିନ୍ତୁ ତା ପାଇଁ ବି ଆମେ ବ୍ୟବହାର କରୁଛେ कौन, ମାନେ କେଉଁଟା। ଯେତେବେଳେ ଆମେ ପଚାରୁଛୁ ନା କେଉଁଟା, ସେଇ ଜାଗାରେ ଆମେ ବ୍ୟବହାର କରିବୁ कौन। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, because Hindi related ପ୍ରତ୍ୟେକଟି ଡାଉଟ୍ ଏଇ ଚ୍ୟାନେଲରେ କ୍ଲିୟର କରାଯାଏ। ଓକେ, ଥାର୍ଡ଼ ଆସୁଛି कहाँ ମାନେ କେଉଁଠି। ଓକେ, कहाँ ମାନେ କେଉଁଠି। ଯେତେବେଳେ ଆମେ ଗୋଟେ ସ୍ଥାନ ବିଷୟରେ ଜାଣିବା ପାଇଁ ଚାହୁଁଛେ, ସେତେବେଳେ ଆମେ ବ୍ୟବହାର କରିବୁ कहाँ। कहाँ का उपयोग स्थान पूछने के लिए किया जाता है। कहाँ ସେଇ ଜାଗାରେ ବ୍ୟବହାର କରାଯାଏ ଯେଉଁଠି ଆମେ କୌଣସି ସ୍ଥାନ ବିଷୟରେ, କୌଣସି ଜାଗା ବିଷୟରେ ପଚାରୁଛେ। ଏକ୍ଜାମ୍ପଲ୍, आप कहाँ जा रहे हैं? ତାକୁ ଓଡ଼ିଆରେ ଆମେ କ'ଣ କହୁଛେ? ଆପଣ କେଉଁଠି ଯାଉଛନ୍ତି। ଆପଣଙ୍କ ଘର କେଉଁଠି? आपका घर कहाँ पर है? ହିନ୍ଦୀରେ ପଚାରିଲେ ଆମେ କହିବୁ आपका घर कहाँ है या फिर कहाँ पर है। ଦେନ୍ कब ମାନେ କେତେବେଳେ या फिर କେଉଁ ସମୟରେ। ଯେତେବେଳେ ଆମେ ସମୟ ପଚାରୁ, कब का उपयोग समय पूछने के लिए किया जाता है। ଯେତେବେଳେ ଆମେ ସମୟ ପଚାରୁ, ସେତେବେଳେ ଆମେ कबର ଇସ୍ତେମାଲ କରୁ। आप कब आएंगे? आप कब आएंगे? ଏଠି କବ୍ର ବ୍ୟବହାର କେତେବେଳେ ହେଇଛି? କେବେ। ଆମେ କେବେ ବୁଝିବା ପାଇଁ, ସମୟ ଜାଣିବା ପାଇଁ ଆମେ ବ୍ୟବହାର କରୁଛୁ कब आएंगे। तुम उससे कब मिले थे? ତୁମେ ତା ସହିତ କେବେ ଦେଖା କରିଥିଲ? ରାଇଟ୍? ତୁମେ ତା ସହିତ କେବେ ଦେଖା କରିଥିଲ? କେବେ ପଚାରିବା ପାଇଁ ଆମେ ବ୍ୟବହାର କଲୁ कब। ଓକେ, क्यों। क्यों ମାନେ କ'ଣ ପାଇଁ। क्यों ଯେତେବେଳେ ଆମେ କାହାରିକୁ ପଚାରୁଛୁ ନା କ'ଣ ପାଇଁ, ସେତେବେଳେ ଆମେ ବ୍ୟବହାର କରୁ क्यों। क्यों का उपयोग कारण पूछने के लिए किया जाता है। କ'ଣ ପାଇଁ, କାରଣ, है ना? ସେତେବେଳେ ଆମେ ବ୍ୟବହାର କରୁ क्यों। ଏକ୍ଜାମ୍ପଲ୍ ଦେଖନ୍ତୁ, आप क्यों देर से आए? କ'ଣ ପାଇଁ ଆପଣ ଡେରିରେ ଆସିଲେ? ହିନ୍ଦୀରେ କହିଲେ ଆମେ କ'ଣ କହୁ? आप क्यों देर से आए? ତୁ ସ୍କୁଲ କ'ଣ ପାଇଁ ଯାଉନୁ? तू स्कूल क्यों नहीं जा रहा है? ରାଇଟ୍? ଦେନ୍ कैसे। कैसे ମାନେ କିପରି ଭାବରେ କିମ୍ବା ତାର ମାନେ କେମିତି, है ना? कैसे का उपयोग विधि या तरीका पूछने के लिए किया जाता है। कैसे का उपयोग ବିଧି ମାନେ କେଉଁ ଉପାୟରେ କରାଗଲା या फिर କେମିତି କରାଗଲା, ଯେତେବେଳେ ଆମେ ପଚାରିବା ପାଇଁ ଚାହୁଁନା, ସେତେବେଳେ ଆମେ कैसेକୁ ବ୍ୟବହାର କରୁ। ଯେମିତିକି आप ये कैसे करते हैं? ତାକୁ ଓଡ଼ିଆରେ ଆମେ ପଚାରିଲେ କ'ଣ ପଚାରିଥାନ୍ତୁ? ଆପଣ ଏହା କିପରି କରନ୍ତି? ରାଇଟ୍? आप ये कैसे करते हैं? हम सब एक गाड़ी में कैसे जाएंगे? ଆମେ ସବୁ ଗୋଟେ ଗାଡ଼ିରେ କିପରି ଯିବୁ କିମ୍ବା କେଉଁ ଭଳିଆ ଯିବୁ, है ନା? ଯେତେବେଳେ ଆମେ ଉପାୟ ପଚାରୁଛେ, ତରିକା ପଚାରୁଛେ, ସେତେବେଳେ ଆମେ କହିବୁ कैसे। ଓକେ, ଦେନ୍ कितना या कितनी। ଯେମିତି ମୁଁ କହିଲି, ହିନ୍ଦୀରେ ଆକାର ଇକାରର ଡିଫରେନ୍ସ ଅଛି। କେଉଁ ଜାଗାରେ ଆକାର ଲାଗେ, କେଉଁ ଜାଗାରେ ଇକାର ଲାଗେ, ଏଇଟା ଜାଣିଗଲେ ହିଁ ଆପଣ ହିନ୍ଦୀରେ ଅଲମୋଷ୍ଟ 80% ଜିନିଷ କ୍ଲିୟର ହେଇଯିବେ କି କେଉଁ ଜାଗାରେ ଆକାର ବ୍ୟବହାର ହେଉଛି, କେଉଁ ଜାଗାରେ ଇକାର ବ୍ୟବହାର ହେଉଛି, ରାଇଟ୍? कितना या कितनी का उपयोग मात्रा या संख्या पूछने के लिए किया जाता है। ଯେତେବେଳେ ଆମେ କୌଣସି ଆମାଉଣ୍ଟ ପଚାରୁଛେ କାହାରିକୁ, ଯେମିତି ଆମେ ଓଡ଼ିଆରେ କହୁ କେତେ, ଆମାଉଣ୍ଟ ପଚାରୁଛେ, କେତେ ଦରକାର, ରାଇଟ୍? ସେତେବେଳେ ଆମେ ହିନ୍ଦୀରେ ପଚାରିବୁ कितना या फिर कितनी। अब ଏ कितना ଆଉ कितनी ସେଟା ସେଣ୍ଟେନ୍ସ ୱାଇଜ୍, ଶବ୍ଦ ୱାଇଜ୍ ଚେଞ୍ଜ ହେବ। ଯେମିତିକି ଦୁଇଟା ଏକ୍ଜାମ୍ପଲ୍ ଅଛି ଏଠି ଦେଖନ୍ତୁ। ये कितना महंगा है? ये कितना महंगा है? महंगा ମାନେ ଦାମିକା, है ना? ଏହା କେତେ ମହଙ୍ଗା ଅଟେ, है ना? ଏହା କେତେ ମହଙ୍ଗା ଅଟେ या फिर ଦାମିକା ଅଟେ, ହିନ୍ଦୀରେ ଆମେ ପଚାରୁଛୁ କ'ଣ? ये कितना महंगा है। अब ଏଇ कितना କ'ଣ ପାଇଁ ଆସିଗଲା? କେତେ ପାଇଁ ଆସିଗଲା। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ। आज स्कूल में कितनी भीड़ थी? आज स्कूल में कितनी भीड़ थी? ଓଡ଼ିଆରେ ଆମେ କହିଲେ କ'ଣ କହିବୁ? ଆଜି ସ୍କୁଲରେ କେତେ ଭିଡ଼ ଥିଲା। ଆଚ୍ଛା, ଏଠି ବି କେତେ, ଏଠି ବି କେତେ, କିନ୍ତୁ ଏ ଜାଗାରେ कितना ଲାଗିଲା, ଏଇ ଜାଗାରେ कितनी ଲାଗିଲା। ଏମିତି କ'ଣ ପାଇଁ ହେଲା? Because ଦେଖନ୍ତୁ, ଏଠି ମହଙ୍ଗା ଅଛି, ଆକାର ଅଛି, ସେଥିପାଇଁ ତା ପୂର୍ବରୁ ଆସିଗଲା कितना। ଏଠି ଅଛି ଭିଡ଼, ଇକାର ଅଛି, है ନା? अब ଏଇ ଜିନିଷ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଆକାର ଇକାର କେଉଁ ଜାଗାରେ କେମିତି ଲାଗିବ ହିନ୍ଦୀରେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ବଟ୍ ଷ୍ଟିଲ୍ ମୁଁ ଆଉ ଗୋଟେ ବି ଭିଡ଼ିଓ ସେଇ ବିଷୟରେ ଅପଲୋଡ଼ କରିଦେବି, ଯେଉଁଥିରେ କି ଫୁଲ୍ A to Z doubt ଆପଣଙ୍କର କ୍ଲିୟର୍ ହେବ। ଖେର, ଏନିୱେ, ଏବେ ପାଇଁ ବାସ୍ ଏତିକି ଜାଣନ୍ତୁ, ଇକାର ଥିବା ଶବ୍ଦ ପଛରେ ଯଦି ପୂର୍ବରୁ ଯଦି ଆମେ ଲଗାଉଛେ, ତାହେଲେ ଆମେ कितनी ଲଗେଇବୁ। ଆକାର ବାଲା ଶବ୍ଦ ପୂର୍ବରୁ ଯଦି ଆମେ ଲଗାଉଛେ, ତାହେଲେ ଆମେ कितना ଲଗେଇବୁ। ଏଇଟା ଗୋଟେ ସର୍ଟ ଟ୍ରିକ୍ ଏବେ ପାଇଁ। ବଟ୍ ଏଇ ଜିନିଷଟା ବି ସବୁ ଜାଗାରେ କାମ ଆସେନି, ବଟ୍ 90% ସିଚୁଏସନ୍ରେ ଏଇଟା କାମ ଆସେ କି ଯେଉଁ ଜାଗାରେ ଆକାର ବାଲା ଶବ୍ଦ ପାଇଁ ଆମେ ପଚାରୁଛେ, ଏଠି ଭିଡ଼ ପାଇଁ ଆମେ ପଚାରୁଛେ, ଇକାର ଅଛି, ସେଥିପାଇଁ ଆମେ कितनी ଲଗେଇଦେଲୁ। ଏଇ ଜାଗାରେ ଆକାର ବାଲା ଶବ୍ଦ ପାଇଁ ଆମେ ପଚାରୁଛେ, ସେଥିପାଇଁ ଆମେ कितना ଲଗେଇଦେଲୁ। ଓକେ, ଏଇଟା ଗୋଟେ ସର୍ଟ ଟ୍ରିକ୍, ବଟ୍ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ସବୁବେଳେ ଆପଣଙ୍କୁ କରାଇବ ନାହିଁ। ହିନ୍ଦୀରେ ବହୁତ ଏମିତି ଶବ୍ଦ ଅଛି ଯେଉଁଥିରେ ଆକାର ଲାଗେ, ବଟ୍ ତା ପୂର୍ବରୁ ଆପଣଙ୍କୁ ଫିର୍ ସେ कितनी ଲଗାଇବା ପାଇଁ ପଡ଼ିବ। ତ ତା ପାଇଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ପଡ଼ିବ, ଯେଉଁଥିରେ ମୁଁ कितना ଆକାର ଆଉ ଇକାର ଡାଉଟ୍ କ୍ଲିୟର କରିବି। ଓକେ, ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ସୋ that next ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ରେ ମିଳିପାରୁ। ଓକେ, ଦେନ୍ ନେକ୍ସଟ ହେଉଛି किस। ओके, किस का उपयोग विशेष रूप से किसी व्यक्ति या वस्तु के बारे में जानकारी प्राप्त करने के लिए किया जाता है। अब किस ୱାର୍ଡ଼ ଯେଉଁଠି ଆମେ ଲଗେଇବୁ, ତ ଆମେ କୌଣସି ବ୍ୟକ୍ତି ବିଷୟରେ ଜାଣିବା ପାଇଁ ଚାହୁଁଛେ କିମ୍ବା କୌଣସି ବସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛେ। ଏକ୍ଜାମ୍ପଲ୍ ଦେଖନ୍ତୁ, आप किसके साथ जा रहे हैं? ଏଠି ଜଣେ ବ୍ୟକ୍ତି ବିଷୟରେ ଆମେ ପଚାରୁଛେ କି ଆପଣ କାହା ସହିତ ଯାଉଛନ୍ତି। ये किसकी गाड़ी है, ମାନେ ଏଇ ଗାଡ଼ିଟି କାହାର। ये किसकी गाड़ी है? ଆଉ ତ ଦେଖନ୍ତୁ, ମୁଁ ଆଠ ପ୍ରକାରର ଆପଣଙ୍କୁ ଶବ୍ଦ କହିଲି, ଯେଉଁଗୁଡ଼ାକି ଆମେ ହିନ୍ଦୀରେ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରୁ। ସେଇଟା ମୁଁ ଆଉ ଥରେ ରିପିଟ୍ କରୁଛି। ଓଡ଼ିଆରେ ଯେତେବେଳେ ଆମେ ପଚାରିବା ପାଇଁ ଚାହୁଁଛେ କ'ଣ, ସେତେବେଳେ ଆମେ ହିନ୍ଦୀରେ କହିବୁ क्या। ଓଡ଼ିଆରେ ଯେତେବେଳେ ଆମେ କହୁଛେ କିଏ, ସେତେବେଳେ ଆମେ କହିବୁ कौन ହିନ୍ଦୀରେ। ଯେତେବେଳେ ଓଡ଼ିଆରେ ଆମେ କହୁଛେ କେଉଁଠି, ହିନ୍ଦୀରେ ଆମେ ସେଇ ଜାଗାରେ କହୁଛେ कहाँ। ଯେତେବେଳେ ଓଡ଼ିଆରେ ଆମେ କହୁଛେ କେବେ, ସେତେବେଳେ ହିନ୍ଦୀରେ ଆମେ କହୁଛେ कब। ଯେତେବେଳେ ଓଡ଼ିଆରେ ଆମେ କହୁଛେ କ'ଣ ପାଇଁ, ସେତେବେଳେ ହିନ୍ଦୀରେ ଆମେ କହୁଛେ क्यों। କ'ଣ ପାଇଁ क्यों। ଓକେ, ଦେନ୍ ଯେମିତି ଓଡ଼ିଆରେ ଆମେ ପଚାରୁଛେ କେମିତି କିମ୍ବା କିପରି, ସେତେବେଳେ ଆମେ ଓଡ଼ିଆରେ ହିନ୍ଦୀରେ ପଚାରିବୁ कैसे, कैसे। ଯେତେବେଳେ ଓଡ଼ିଆରେ ଆମେ କହିବା ପାଇଁ ଚାହୁଁଛେ କେତେ, ସେଇ ଜାଗାରେ ହିନ୍ଦୀରେ ଯଦି ଆମେ କହିବୁ, ତାହେଲେ ଆମେ କହିବୁ कितना या कितनी। କାହାର ଯେତେବେଳେ ଆମେ ପଚାରିବା ପାଇଁ ଚାହୁଁଛେ, ସେତେବେଳେ ଆମେ ହିନ୍ଦୀରେ କହିବୁ किस, किसका, किसकी। ଠିକ୍ ଅଛି? ଓକେ, ଲାଗିଥିବ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଏଇ ଆଠଟି ଯାକ ଶବ୍ଦ ଆପଣ ଭଲ ଭାବରେ ବୁଝିପାରିଥିବେ। ଫିର୍ ବି ଯଦି ଆପଣଙ୍କୁ କୌଣସି ଶବ୍ଦ ବିଷୟରେ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ତା'ର ଆନ୍ସର୍ ଡେଫିନେଟଲି ଦେବି। ବଟ୍ ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଏକ୍ସରସାଇଜ୍ ମୋ ତରଫରୁ କି ଆପଣ କେତେ ବୁଝିଲେ, है ନା, ମାନେ आप कितना समझे, ତାର ମୁଁ ଏବେ ଏକ୍ଜାମ୍ ନେବି। उसका मैं अभी ଏକ୍ଜାମ୍ लूँगी। ଏଇ ବାକ୍ୟ ଗୁଡ଼ିକୁ ଆପଣଙ୍କୁ କୋଶ୍ଚିନ୍ରେ ରୂପାନ୍ତର କରିକି କମେଣ୍ଟରେ ଲେଖିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ଦେଇଦେଉଛି ତାକି ଆପଣ ଭଲ ଭାବରେ ବୁଝିପାରନ୍ତୁ। ଯେମିତିକି ବାକ୍ୟ, तुम स्कूल जा रहे हो? ତୁମେ ସ୍କୁଲ ଯାଉଛ? ତାକୁ ଯେତେବେଳେ ମୁଁ କୋଶ୍ଚିନ୍ରେ ରୂପାନ୍ତର କରିବି, ତ ମୁଁ ତାକୁ କ'ଣ ପଚାରିବି? क्या तुम स्कूल जा रहे हो? କ'ଣ ତୁମେ ସ୍କୁଲ ଯାଉଛ? या फिर ମୁଁ ଏଇଟା ବି ପଚାରିପାରିବି, तुम कहाँ जा रहे हो? ରାଇଟ୍? ଏଇଟା ଦୁଇ ପ୍ରକାରର ମୁଁ ତାକୁ କୋଶ୍ଚିନ୍ରେ କନଭର୍ଟ କରିପାରୁଛି କି क्या तुम स्कूल जा रहे हो? ସିଏ କହିବ ହଁ या ନାରେ ମୁଁ ଜବାବ ପାଇବି, या फिर तुम कहाँ जा रहे हो, सीधा ସେ କହିବ स्कूल जा रहा हूँ या फिर जा रही हूँ। ସେଇଭଳିଆ ନେକ୍ସଟ ସେଣ୍ଟେନ୍ସ, तुम खाना खा रहे हो? ମୁଁ ତାକୁ କ'ଣ ପଚାରିବି କି तुम क्या कर रहे हो? ତ ସେମିତି ଏଇ ଚାରିଟି ସେଣ୍ଟେନ୍ସ ଯେଉଁ ରହିଲା, 2 ନମ୍ବରରୁ ନେଇକି 5 ନମ୍ବର ପର୍ଯ୍ୟନ୍ତ, ଏଇ ଚାରିଟି ସେଣ୍ଟେନ୍ସକୁ, ବାକ୍ୟକୁ ଆପଣ କୋଶ୍ଚିନ୍ରେ ରୂପାନ୍ତର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ। ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, take care.